କମିଶନରେଟ୍ ପୁଲିସର ମିଶନ ଏନକାଉଣ୍ଟର। ଲଗାତାର 2 ଦିନରେ ଦୁଇଟି ଏନକାଉଣ୍ଟର କରିଥିବା କମିଶନରେଟ୍ ପୁଲିସ ଆଗକୁ ଅପରାଧୀଙ୍କ ପ୍ରତି ଏଭଳି କଠୋର ଆଭିମୁଖ୍ୟ ଜାରି ରଖିବ ବୋଲି କହିଛନ୍ତି କଟକ ଡିସିପି। ସିଲଭର ସିଟିରେ ଅପରାଧୀ କମିଲେ ଅପରାଧ କମିବ ବୋଲି କହିଛନ୍ତି କଟକ ବାସିନ୍ଦା। ଏନକାଉଣ୍ଟର ପରେ ଏନକାଉଣ୍ଟର, ସିଲଭର ସିଟିରେ ଗର୍ଜିଲା କମିଶନରେଟ୍ ପୁଲିସ ବନ୍ଧୁକ। 2 ଦିନରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ମହଙ୍ଗା ପଡ଼ିଲା ପୁଲିସ ଗାଡ଼ିକୁ ବୋମା ମାଡ଼। ବୋମା ଫିଙ୍ଗି ଗୁଳି ଖାଇଲେ ଦୁର୍ଦ୍ଦାନ୍ତ ଅପରାଧୀ। କମିଶନରେଟ୍ ପୁଲିସ ଏନକାଉଣ୍ଟରରେ ଘାଇଲା ହୋଇଛନ୍ତି ଦୁଇ ହାର୍ଡକୋର କ୍ରିମିନାଲ ଉତ୍ତମ ଓ ବସିର। ଦାଦାବଟି, ଚୋରି, ହତ୍ୟା ଧମକ ଭଳି ସାଂଘାତିକ ଅପରାଧରେ ସମ୍ପୃକ୍ତ ଅପରାଧୀ ପୁଲିସ ଗୁଳିରେ ଘାଇଲା ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଏମାନଙ୍କ ଅପରାଧିକ ସାମ୍ରାଜ୍ୟ ଜାଣିବା ପାଇଁ ଛାନଭିନ ଜାରି ରଖିଛି ପୁଲିସ।
ଆମର ସଦର ଥାନାରେ ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ଗୋଟେ ବମିଂ ହେଇଥିଲା। ସେ ଟାଇମ୍ରେ ଯେଉଁ PCR van ଆମର ଯାଇଥିଲା, ତାଙ୍କର ଉପରେ ବି ଗୋଟେ ବମ୍ ପକାଇ ଦେଇଥିଲେ ଲୋକ। ସେ ଭିତରେ ଦୁଇଟା ଲୋକ ଇନଭଲ୍ଭ ଥିଲେ, ଉତ୍ତମ ସିଂ और ବସିର ଖାନ, ଦୁଇଟା ଲୋକ ଇନଭଲ୍ଭ ଥିଲେ। କାଲି ରାତିରେ ଯେଉଁ ଟାଇମ୍ରେ ବସିର ଖାନର ଖବର ପାଇକି ଆମର ଟିମ୍ ଯାଇଥିଲା ସେଠି ତାଙ୍କୁ ଆରେଷ୍ଟ କରିବା ପାଇଁ, ସେ ଆମର ଟିମ୍ ଉପରେ ବମ୍ ପକାଇବାର ଚେଷ୍ଟା କଲା। ବମ୍ ପକାଇଲା ଦୁଇ ତିନିଟା, ଆମର ଲୋକ ଟିକେ ଟିକେ ତାଙ୍କେ ଅସୁବିଧାରେ ପଡ଼ିଲେ। ଆଉ ତାପରେ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି, ତାଙ୍କ ଗୋଡ଼ରେ ବାଜିଛି।
ଏନକାଉଣ୍ଟର ବେଳେ ଦୁଇ ଅପରାଧୀଙ୍କଠାରୁ ବୋମା, ବନ୍ଧୁକ ଓ ଗୁଳି ଜବତ କରିଛି ପୁଲିସ। ଉତ୍ତମ ଓ ବସିର ସୁପାରି ନେଇ ବଡ଼ ବଡ଼ ଅପରାଧ ଘଟାଇଥାନ୍ତି। ତେବେ ସିଲଭର ସିଟିକୁ ଅପରାଧ ମୁକ୍ତ କରିବା ଟାର୍ଗେଟରେ କମିଶନରେଟ୍ ପୁଲିସ ତାର ଆକ୍ସନ ମୋଡ୍ ଜାରି ରଖିବ ବୋଲି କହିଛନ୍ତି କଟକ ଡିସିପି। ପୁଲିସର ଏନକାଉଣ୍ଟର ଅଭିଯାନ ଜାରି ରହିଲେ ସହରରେ ଅପରାଧ ଏବଂ ଅପରାଧିକ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ସହରବାସୀ।
ଇଏ ବସିର ଖାନର ମର୍ଡର କେସ୍ ଅଛି और ବିଭିନ୍ନ କେସ୍ ଅଛି। ଜଗାର ଯୋଉ ତାଙ୍କର ଉତ୍ତମ ସିଂର ଥିଲା, ସେ ରବରି, ଚୋରି ଏସବୁ ମିଶାଇକି ତାଙ୍କର ଗୁଡ଼ାଏ କେସ୍ ଅଛି। ଗ୍ୟାଙ୍ଗର ଲିଙ୍କ ଆମେ ଭେରିଫାଇ କରୁଛୁ, କୋନ୍ ଗ୍ୟାଙ୍ଗରେ କିଏ କାମ କରୁଛି ସେ ବି ଆମେ ବହୁତ ଶୀଘ୍ର।
କମିଶନରେଟ୍ ପୋଲିସର ଏ ଏନକାଉଣ୍ଟର ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ ପାଇଁକି ଯେ ଅପରାଧୀମାନେ ଅପରାଧର ସୀମା ଟପିଗଲେଣି। କଣ୍ଟ୍ରାକ୍ଟର ଘରକୁ ମାନେ ଦାଦାବଟି ମାଗି ବୋମା ମାଡ଼ କଲେ, ତଦନ୍ତ କରିବାକୁ ଯାଉଥିବା ବେଳେ ପୋଲିସର PCR van ଉପରକୁ ଯେଉଁ ବୋମା ମାଡ଼ କଲେ, ତାର ସେ ଅପରାଧୀମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଏନକାଉଣ୍ଟର କରିଛି, ଆମ ଅଞ୍ଚଳ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ।
କମିଶନରେଟ୍ ପୁଲିସର ଏହି ଆକ୍ସନ ମୋଡ୍ ଏବେ ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ହେଲେ ଏନକାଉଣ୍ଟର ଦ୍ୱାରା ଅପରାଧ ରୋକିବାରେ ପୁଲିସ କେତେ ସଫଳ ହେଉଛି ତାହା ସମୟ ହିଁ କହିବ। କଟକରୁ ସୌମ୍ୟରଞ୍ଜନ ଆର୍ତ୍ତରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।